ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଶୋଇ ଉଠି ସାରିଲା ପରେ ମୁହଁଟା ତ ଠିକ୍ଠାକ୍ ଥିଲା, ହେଲେ ଟିକିଲି ନଥିଲା। ଟିକିଲି ଗୋଟେ ଆଣି ମଥାରେ ଲଗାଇଲି। ଲଗାଇ ସାରିଲା ପରେ ଏବେ ଓକେ। ତ ଟାଇମ୍ ଦେଖିଲା ବେଳକୁ 1:30 ହେଲାଣି। ତାପରେ ଚାଲିଲି ଭାତ ଖାଇବା ପାଇଁ। ଭାତ ବାଢ଼ିକି ଆଣିକି ରଖିଲି ଡାଇନିଂରେ। ଡାଇନିଂରେ ରଖି ସାରିଲା ପରେ ଦେଖିଲା ବେଳକୁ କୁକୁଡ଼ାର ଗୋଟେ ଭୋଗ ଅଛି। ତାକୁ ଦୁଇଟା ଭାତ ଦେବି ବୋଲି ହାଣ୍ଡି ପାଖକୁ ଗଲି। ହାଣ୍ଡିରୁ ଦୁଇଟା ଭାତ ଆଣି ତାଟିଆରେ ରଖିଲି। ରଖି ସାରିଲା ପରେ ସେ ତାଟିଆକୁ ନେଇ, ଭାତକୁ ନେଇ କୁକୁଡ଼ାକୁ ଦେବା ପାଇଁ ଗଲି। ରୁଟୁମାନେ ରାଉ ରାଉ ହେଉଥିଲେ, ତାଙ୍କୁ ଦୁଇଟା ଭାତ ଦେଲି। ଭାତ ଦେଇ ସାରିଲା ପରେ ଭାତଟିକୁ ଆଣି କୁକୁଡ଼ା ତା ପାଇଁ ରଖିଦେଲି। ଦେଇ ଆସି ନିଜେ ଭାତ, ଆଳୁ, କଲରା ଭଜା, ଖଡ଼ା, ଡାଲି, ବିଲାତି, ପିଆଜ, ଧନିଆ ପତ୍ରକୁ ଦଳିଲି। ଭଲ ଭାବରେ ତାକୁ ଦଳିଦେଲି। ଦଳି ଦେଇ ସାରିଲା ପରେ।